ବେଟା, ନମ କରିଦେ ବେଟା। ଏ ସୁନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। ଆଉ ଆପଣମାନେ ସଭେ କେନ୍ତା ଅଛନ୍? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ବୋଲିକିରି। ଆଉ ଆମେ ବି ସଭେ ଭଲ ଅଛୁ। ତ ଏଇଟା ଦେଖୁନ୍, ଆମେ ଯାଇଥିଲୁ ମାର୍କେଟ, ଆଉ ମାର୍କେଟରୁ ଆସିଲା ବେଲେ ଏଇଟା ସନ୍ଧ୍ୟାରେ ବଲାଙ୍ଗୀରର ଏଇଟା ଦୁର୍ଗା ମନ୍ଦିର ଆମେ ଯାଇଥିଲୁ। ଆଉ ଏଇଟା ଏଇ ଦିନ ଦୁର୍ଗା ମାକେ ଦର୍ଶନ କରିଥିଲୁ। ଆଉ ଏଇଟା ମହାଳୟାର ଗୋଟେ ଦୁଇ ଦିନ ଆଗରୁ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ। ତ ଏଇଟା ଆଳତି ଟାଇମ୍ ଥିଲା, ଆଉ ବାହାରେ ମାନେ ଆଳତି ମାନେ ଭିତରେ ଆଳତି ହଉଥିଲା, ତ ବାହାରକେ ଶୁଭୁଥିଲା, ତ ମାନେ ମନଟା ରହିନି ହେଲା ବାହାରେ। ତ ଆମେ ଏଇଟା ମୋର ବାପା ଆଉ କ୍ରିଷ୍ଣା, ମୁଇଁ ଆଉ ମୋର୍ ଭାଇ କରିକିରି ଯାଇଥିଲୁ ଏଇଟା ସମସ୍ତେ ମାର୍କେଟ। ତ ହେ ମାଡ଼େ ମନ୍ଦିରକେ ବି ଏଇଟା ଯାଇଥିଲୁ ଦେଖୁନ୍। ଆଉ ଏଇଟା ଆଳତି ଦେଖିଲୁ, ମାଙ୍କର ଦର୍ଶନ ବି ହେଇଗଲା ଦୁର୍ଗା ମାଙ୍କର। ଆଉ ଯେନ୍ କହେସନ୍ ଜିମି ଜିମି ବୋଇଲେ ମନ୍ଦିର ଯାଇନି ହୁଏ, ଆଉ ଅଚାନକ ନି ବି ଭାବିଥିବ, ଆଉ ଯେନ୍ ମାନେ ମନ୍ଦିର ମାନେ ମହାପ୍ରଭୁର ଇଚ୍ଛା ହେଲେ ଯେନ୍ ମାନେ ଅଟୋମେଟିକ୍ ଏକା ଆମେ ଟାନି ହେଇକିରି ମାନେ ଯେନ୍ ଡୋରି ଲାଗି ଯାଏସି କହେସନ୍, ହେନ୍ତା କଥା ଏ। ତ ଆମେ ମାର୍କେଟ ଯାଇଥିଲୁ, ଭାବି ବି ନି ଥାଇ ମନ୍ଦିର ଯିମୁ, ବାକି ବାହାରେ ଯେନ୍ତା ମାଙ୍କର ଆରତି ମାନେ ବଜା ଗଜା ସବୁ ଶୁଭଲା, ତ ରହିନି ହେଲା। ତ ଏଇଟା ପଲେଇ ଯାଇଥିଲୁ ମାଙ୍କର ଦର୍ଶନ କରବାର୍ ଲାଗି। ଦେଖୁନ୍ ଦୁର୍ଗା ମାକେ। ଇନ କ୍ରିଷ୍ଣାକେ ବି ଦେଖୁନ୍, ସେ କେନ୍ତା ଜୁହାର କରୁଛି ଯେ, ଆଉ ସବୁଆଡ଼େ ଦେଖୁଥିଲା ଆଉ ଆସ ଆସ କହିକିରି ଡାକୁଥିଲା ଏଟା ମହାପ୍ରଭୁକେ। ଦୁର୍ଗା ମାର ଦର୍ଶନ କରି କରି ମନକେ ଗୋଟେ ପୁରା ସେ ଅପୂର୍ବ ଶାନ୍ତି ମାନେ ଲାଗଲା ପୁରା। ଆଉ ମୁଇଁ ହେନ୍ତି ଯେବେ ବି ବଲାଙ୍ଗୀର ଆଏସି, ମା ଦୁର୍ଗାର ମନ୍ଦିରକେ ଆଏସି ଆଉ ମହାପ୍ରଭୁକେ ଦର୍ଶନ କରିକିରି ଏକା ଯାଏସି। ଆଉ ମତେ ବହୁତ ଭଲ ଲାଗ୍ସି ଦୁର୍ଗା ମନ୍ଦିର ଆସବାର୍ ଲାଗି। ଆଉ ମୁଇଁ ଇନ ମାନେ ଆସିକିରି ବଏସି ବି ଟିକେ, ଆଉ ମନକେ ପୁରା ଶାନ୍ତି ଲାଗ୍ସି ଆସିଲେ।
ଆଳତି ପରେ ଏଇଟା ପୁଷ୍ପାଞ୍ଜଳି ଲାଗି ଦେଖୁନ୍, ସମସ୍ତେ ଫୁଲ ମାନେ ଦଉଛନ୍ ଆଉ ମହାପ୍ରଭୁ ଦର୍ଶନ କରୁଛନ୍। ଆଉ ଇନ ଆଗକେ ଦେଖିବେ, ମୋକ୍ଷିତ ବି ମୁଡ଼ିଆ ମାରୁଥିଲା। ଆଉ ଏଇଟା ମୋର ବାପା ତାହାକେ ମୁଡ଼ିଆ ମରେଇ ଦଉଥିଲେ। ଆଉ ସେ ତଲେ ଏଇଟା ବସିଥିଲା ଆଉ ହାତେ ଦୁହି ହାତେ ଡାକୁଥିଲା, ଏଇଟା ଆସ ଆସ କହୁଥିଲା। ଆଉ ଏଇଟା ଦେଖୁନ୍, ସେ ମୁଡ଼ିଆ ମାରୁଛେ। ଆଳତି ସରିଲା ପରେ ତାପରେ ଦେଖୁନ୍, ଖାଲି ହେଇଯାଇଥିଲା ଟିକେ ମନ୍ଦିର ଆଉ ସମସ୍ତେ ଏଇଟା ପଲେଇ ଯାଉଥିଲେ। ଆଉ ତାପରେ ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ, ଇନ ମୋକ୍ଷିତ କେନ୍ତା ସେ ନିଶାନ ବଜଉଥିଲେ।
ଦୁର୍ଗା ମାତା କି।
ଆଉ ସେ ଆନିଥିଲେ ଏଇଟା ଯେ ବଜଉଥିଲେ, ବଜା କହିକିରି ସେ କେନ୍ତା ପିଟୁଛି ଦେଖୁନ୍।
ବଜା ବଜା। ଏବେ ଦୁର୍ଗା ମାତା କି ଜୟ କରିଦେ ଟିକେ।
ନାଚୁଥିଲୁ କେମିତି?
ନାଇଁ ନାଇଁ ବେଟା, ଦିଅ ବୋଲସନ୍।
ଇନ ଦେଖୁନ୍, ଏଇଟା ଆମେ ଆଳତି ମାଖୁଥିଲୁ। ବାକି ମାନେ ବି ସମସ୍ତେ ଦେଖୁନ୍, ଏଇଟା ମାନେ ପୂଜା ପୂଜି ଦୀପ ଧୂପା ବି ଏନ୍ତା ଜଲଉଥିଲେ ଅଧା, ଯେମାନେ ପଛେ ଆସୁଥିଲେ।
ତ ଫ୍ରେଣ୍ଡସ୍, ଏବେକା ଆଳତିଟା ସରିଲା, ଚାଲୁ ମନ୍ଦିର ଟିକେ ପରିକ୍ରମା କରିଦମା। ଆଉ ମୁଇଁ ଦେଖୁଛେ ଏବେକା ଦୁର୍ଗା ମନ୍ଦିରର ମାନେ ପାର୍ଶ୍ୱ ଦେବାଦେବୀ ଯେତେ ସବୁ ଅଛନ୍ ଆପଣମାନଙ୍କୁ।
ତ ଏଇଟା ମୁଇଁ ଦେଖୁନ୍, ଦୁର୍ଗା ମନ୍ଦିରର ମାନେ ପାର୍ଶ୍ୱ ଦେବା ଦେବୀ ଯେତେ ଅଛନ୍, ତ ମନ୍ଦିର ଟିକେ ଏଇଟା ପରିକ୍ରମା କରିଦଉଥିଲି ଆଉ ମୁଡ଼ିଆ ମାରୁଥିଲି ଏଇଟା। ଆଉ ଇନ କୃଷ୍ଣାକେ ବି ମୋର ବାପା ବାହାରକେ ନେଇଯାଇଥିଲେ ଆଳତି ସରିଲା ପରେ, ଆଉ ବାହାରେ ସେମାନେ ଅଟକିଥିଲେ। ତ ମୁଇଁ ଏଇଟା ମନ୍ଦିର ପରିକ୍ରମା କରିଦେଲି। ଆଉ ପରିକ୍ରମା କଲା ପରେ ଫେର୍ ଥରେ ମାଆକେ ଦର୍ଶନ କରିକିରି, ଫେର୍ ମନ୍ଦିରରେ ପ୍ରସାଦ ନେଇକିରି, ସିନ୍ଦୁର ଫିନ୍ଦୁର ନେଇକିରି ମୁଇଁ ଫେର୍ ତଲକେ ଯାଇଥିଲି। ଆଗକେ ଭିଡ଼ିଓଟା ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ସବୁ ଜାଣିପାରିବେ। ପ୍ରସାଦ ନେଇକିରି ତାପରେ ଆମେ ସିଧା ଘରକେ ଏକା ପଲେଇ ଯାଇଥିଲୁ ନ। ତ ଦେଖୁନ୍, ଏଇଟା ଯାଉଛୁ। ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ରହିଲି,